ବର୍ଷ ହେଲା ଆମେ ଗାଁ ଲୋକ ମାନେ ବିରି ମୁଗ ଠାକୁର ବିଲରେ କରିକିରି ବହୁତ ପରିଶ୍ରମ କରିକିରି ଏ ମନ୍ଦିର ତିଆରି କରିଛୁ। ଏ ମନ୍ଦିର ତିଆରି କଲା ପରେ ଆମକୁ ଏ ମନ୍ଦିରରେ ପଶିବାକୁ ଦଉନାହାନ୍ତି, ଆମକୁ ମାଡ଼ ଲଗାଉଛନ୍ତି। ତାପରେ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଆମକୁ ଡାକୁନାହାନ୍ତି। ତାପରେ ହେଉଛି ଆମ ମନ୍ଦିରରେ କିଛି ନାହିଁ, ମନ୍ଦିର ଦେହରେ ନେଇକିରି ଜବରଦସ୍ତି ଆଉ ଗୋଟେ ମାଆକୁ ପୁରଉଛନ୍ତି। ଆମ ମା ଠେରେ କିଛି ଆମ ମାଆକୁ କିଛି ମାଆକୁ ପୁରଉନାହାନ୍ତି। ଆମକୁ ବଡ଼ ଅସୁବିଧା କରିକିରି ଆମକୁ ସବୁବେଳେ ପୋଲିସ କି ସବୁ ଇଏ କରିକିରି ଆମକୁ ହଇରାଣ କରିକି ଛାଡୁଛନ୍ତି। ଆଉ ଆମେ ଭେଦା ଚାନ୍ଦା ଦେଇଛୁ, ଆମ ଯେତିକି ବଳ ପାଇଛି ଆମେ ପଇସା ପତ୍ର ଦେଇକିରି ଆମେ ସେ ମନ୍ଦିର ତିଆରି କରିଛୁ। ଆଜି ଆମେ ଆମ ନ୍ୟାୟ ପାଇବୁ। ଆମେ ମନ୍ଦିର ତିଆରି କରିଛୁ, ପରିଶ୍ରମ କରି ପଇସା ଦେଇଛୁ, ଆମେ ଭେଦା ଚାନ୍ଦା ଦେଇଛୁ। ଆମ ଗାଁରେ ଯେତେକ ଚାକିରିଆ ଲୋକ ସମସ୍ତେ ସେ ମନ୍ଦିର ତିଆରି କରିଛନ୍ତି, ଆମ ଲୋକ ବି ତିଆରି କରିଛନ୍ତି। ସେମାନେ ଖାଲି କ'ଣ ଟିକେ ଚୂନ ବୋଳି ଦେଇଛନ୍ତି, ସେ କହୁଛନ୍ତି ମନ୍ଦିର ଆମର, ଆମ ମନ୍ଦିରକୁ ଆମକୁ ଆମର ଭାଗ ନାହିଁ ବୋଲି କହୁଛନ୍ତି, ଆମକୁ ମନ୍ଦିରକୁ ବାହାର କରିଦଉଛନ୍ତି। ଆମେ ସେଇ ମନ୍ଦିର ଦୁଆରେ ବଇଛୁ, ଆମକୁ ନ୍ୟାୟ ମିଳୁ।
ମୋ ମାଆଙ୍କ ପାଇଁ ବସିଛି। ମୋ ମାଆଙ୍କୁ ମନ୍ଦିର ଭିତରେ ପୁରେଇ ଦେଲେନି, ମୋ ମାଆଙ୍କୁ ବାହାରେ ରଖିଛନ୍ତି। ଯିଏ ଅନ୍ୟ ଆଣିକି ଭିତରେ ପୁରେଇଲେ। ତ ଆମର ଲଢ଼େଇ ହେଉଛି ଆମ ମା ଆମ ମନ୍ଦିରକୁ ଯିବେ। ଯେପର୍ଯ୍ୟନ୍ତ ଆମ ମା ଯାଇନାହାନ୍ତି, ଆମେ ସେପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରଖିବୁ।
ନମସ୍କାର। କୌଣସି ସୂତ୍ରରୁ ଖବର ପାଇଁ ଆମ ଗାଁର ଅଘଟଣ ପାଇଁ ଆଜି ଆପଣମାନେ ଆମ କତିରେ ପହଞ୍ଚିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆପଣମାନଙ୍କୁ ବି ସ୍ୱାଗତ କରୁଛୁ। ଯାହା ହଉ,
ଯୋଉ ଅଘଟଣର କଥା କହୁଛନ୍ତି, ଆଜି ମନ୍ଦିର ଆଜି ଦିବସ, ଆଜି କଣ ଏମିତି ଅଘଟଣ ଘଟିଲା ଆପଣ?
ମୁଁ ତ ଆଗରୁ ସେ ବିଷୟରେ ଜିଲ୍ଲା ପ୍ରଶାସନଙ୍କ ପାଖରେ କହିସାରିଥିଲି। ଆପଣମାନଙ୍କ ଗଣମାଧ୍ୟମ ବି ଏ ଜିନିଷ ସବୁଆଡ଼େ ବଜାୟ ରଖିଛି। ଆପଣମାନଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛୁ। ଆଜିର ଘଟଣା ଯେଉଁ କାଲି ଆମେ ଯାଇ ଫେରିକି ଆସିଲୁ ଜିଲ୍ଲା ପ୍ରଶାସନଙ୍କ ନିକଟରୁ, ଯେ ସେ ଆମକୁ ଆସୁରାନ୍ସ ଦେଲେ ଏସବୁ ଜିନିଷ ହେବ ନାହିଁ। ପୁନର୍ବାର ଆପଣ ଦେଖିପାରୁଥିବେ, ପୁନର୍ବାର ସେଇ ଜିନିଷ ଚାଲିଛି। ଯେଉଁଠି 163 ବଳବତ୍ତର ରହିଛି, ସେଠି ମଧ୍ୟ ସମସ୍ତେ ଯାତାୟାତ କରୁଛନ୍ତି। କେବଳ ଆମେ ନିରୀହ ପ୍ରାଣୀ 200-500 ଲୋକ ଏଇଠି ବସିଛୁ। ଏ ଯେଉଁ ଆକ୍ରୋଶ ମନୋଭାବ ଜିଲ୍ଲା ପ୍ରଶାସନର ଆଉ ପୋଲିସ ପ୍ରଶାସନର, ଆମ ପାଇଁ କ'ଣ, ଆମକୁ କାହିଁକି କୁଠାରଘାତ କରାଯାଉଛି ଆମେ ବୁଝିପାରୁନି। ଆମେ ତ କାଲି କହିଥିଲୁ ଆମରଣ ଅନଶନ କରିବୁ ଏସ୍ପି ଅଫିସଙ୍କ ନିକଟରେ, ଉପଜିଲ୍ଲାପାଳଙ୍କ ପାଖରେ, ସେ ଆମକୁ ଆସୁରାନ୍ସ ଦେଇଥିଲେ। ଆପଣମାନେ ଦେଖନ୍ତୁ ଆମକୁ କେଉଁଭଳି ଅବହେଳିତ କରାଯାଉଛି। ଯେଉଁଠି ମା କୁଟାମଚଣ୍ଡୀଙ୍କ ପ୍ରାଣ ପ୍ରତିଷ୍ଠା ହେବା କଥା, ସେଠି ଏକ କାଳୀ ମନ୍ଦିରକୁ ପ୍ରାଣ ପ୍ରତିଷ୍ଠା କରାଯାଉଛି। ଯେଉଁଠି ମାଜିଷ୍ଟ୍ରେଟଙ୍କର ନିୟମ ରହିଛି, ସବ୍ କଲେକ୍ଟରଙ୍କ ନିୟମ ରହିଛି, ସେ ଜାଗାକୁ ଯାଇ ହେବନି। ସେ ଜାଗାକୁ ବଳବତ୍ତର ପ୍ରଶାସନଙ୍କ ଆଗରେ ଆପଣ ଦେଖନ୍ତୁ ସମସ୍ତେ ଯାତାୟାତ କରୁଛନ୍ତି, କେବଳ ଆମେ ଅବହେଳିତ ହେଇ ରହିଛୁ। ଏବେ ବି ଶୁଣିବାକୁ ମିଳୁଛି ସେମାନେ ଆମକୁ ଆଟାକ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ଆମକୁ ହାଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଗାଁରୁ କୁଆଡ଼େ ଯିବୁ, ଲୁଚିବୁ, କ'ଣ କରିବୁ ତାର ବି ଆମେ ଜାଣିପାରୁନାହୁଁ। ଆପଣମାନଙ୍କୁ ମୁଁ ଆଉ ବିଶେଷ କିଛି କହିପାରିବିନି। ଆପଣଙ୍କ ସମ୍ମୁଖରେ ସର୍ବସମ୍ମୁଖରେ ଅଛି, ପୂଜା ଚାଲିଛି, ଲୋକ ଯାତାୟାତ କରୁଛନ୍ତି, ଭୋଜିର ଆସର ଚାଲିଛି। ଯେ କେଉଁ ପ୍ରକାର କ'ଣ ମନୋବୃତ୍ତି ପ୍ରଶାସନର ଆମେ ବି ବୁଝିପାରୁନାହୁଁ। ଯଦି ଆମକୁ ଏଭଳି ଅବହେଳିତ କରନ୍ତି, ଶେଷରେ ଆମ ଆମରଣ ଅନଶନ କହିଥିଲୁ, ଆମେ ଆତ୍ମହତ୍ୟା ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।